9 ତାରିଖ ଦିନ ରାତିରେ ଯାଇକରି ପହଞ୍ଚିଛି ଗଞ୍ଜାମରୁ, ସିଏ ଯାଇକରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯେଉଁ ଇଭିଏମ୍ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସୁଛି ଟ୍ରକ୍ରେ ଯେଉଁ ଇଭିଏମ୍, ସେ ଇଭିଏମ୍କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟ୍ରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସ୍ପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି। ମାନନୀୟ ସିଇଓଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଗୋଟେ ପଟେ ସିଇଓଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ମନା କରୁନାହୁଁ ଯେ ଆପଣ ଲେଭେଲ ପ୍ଲେଇଂ ଫିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଲେକ୍ଟର ମହୋଦୟ ଯିଏ ହେଉଛନ୍ତି ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ, ଆଇଜି, ଯାହାଙ୍କୁ ଅନେକ ଲୋକ ସେଠି କହୁଛନ୍ତି ଯେ ସରକାରୀ ପକ୍ଷର ଜଣେ ବ୍ୟକ୍ତିବିଶେଷ ହିସାବରେ ସେ କାମ କରୁଛନ୍ତି, ସିଏ ହେଉଛନ୍ତି ହିମାଂଶୁ ଲାଲ। ତାଙ୍କ ଉପରେ ଆମର ବିଶ୍ୱାସ ଏଇଥିପାଇଁ ନାହିଁ, ସିଏ ସରକାରୀ ପକ୍ଷର ଗୁମାସ୍ତା ପରି କାମ କରୁଛନ୍ତି, ଯେଉଁଟା ଆମକୁ ବାଧୁଛି। କାହିଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଅର୍ଥ ହେଉଛି ଯେ ଆମେ ନିୟମଟାକୁ ସମ୍ମାନ ଦେବା ଏବଂ ଆମେ ନିୟମ ଅନୁସାରେ କାମ କରିବୁ। ବନ୍ଧୁଗଣ, ଏଇ ଯେଉଁ ଚିଠିଟି କାଲି ଆମେ ଦେଇଥିଲୁ, ଏ ଚିଠିରେ କୋଉଠି ଲେଖା ହେଇନାହିଁ ଯେ ଆପଣ ଯାଇକିରି ସେଠି କଲେକ୍ଟର କରିଦେଇଛନ୍ତି କି ଇଏ କରିଦେଇଛନ୍ତି। ଆମର କହିବାର ଥିଲା ଯେ ଯେଉଁ ଗୋଟେ ଗାଡ଼ି ପହଞ୍ଚିଛି ଆପଣଙ୍କର ଇଭିଏମ୍, ସେ ଇଭିଏମ୍ର ଗୋଟେ ଗାଡ଼ି truck load of EVM ଯେଉଁ ପହଞ୍ଚିଛି, ସେ ଇଭିଏମ୍ ସେଠି ପହଞ୍ଚିଲା ପରେ କଲେକ୍ଟର ସିଇଓଙ୍କୁ ଇନଫର୍ମ କରିଛନ୍ତି କି, ସିଇଓଙ୍କ ପରମିଶନରେ ଏଇଟା ହେଇଛି କି?